ଦେଖନ୍ତୁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଯେ ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥନୀତି ବିଜ୍ଞାନୀ ମୁଁ ତାଙ୍କୁ କହିବା, ହଁ, ସେ ଯେଉଁ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ନିହାତି ଭାବରେ ଭାରତର ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ଓ ଭାରତର ଅର୍ଥନୈତିକ ବ୍ୟବସ୍ଥା, ଅର୍ଥନୈତିକ ମାର୍ଗଦର୍ଶନ କ୍ଷେତ୍ରରେ ଗୋଟେ ମଧ୍ୟ ବଡ଼ କ୍ଷତି। ଅର୍ଥମନ୍ତ୍ରୀ ହିସାବରେ ସେ ଯେଉଁ ଉଦାରୀକରଣ ଅର୍ଥନୀତିର ପୟମାରମ୍ଭ କରିଥିଲେ, ତାର ପରିଣାମ ସ୍ୱରୂପ ଭାରତ ଆଜି ଏକ ସଶକ୍ତ, ମାନେ ଯାହା ବି ହେଉ, ସ୍ୱାବଲମ୍ବୀ ଅର୍ଥନୀତିରେ ଉଭା ହେଇଛି। ଏବଂ ଆମେ ଆଜି ଯେଉଁ 4, 3 5 million trillion dollar, 10 million dollar, 7 million dollar ସ୍ୱପ୍ନ ଦେଖିପାରୁଛେ, ସେ ଉଦାରୀକରଣ ଅର୍ଥନୀତିର ପ୍ରଭାବରେ। ଆପଣ ଦେଖିବେ, ସେ ଯେଉଁ ଅର୍ଥନୀତିର ପୟମାରମ୍ଭ କରିଥିଲେ, ତାରି ପ୍ରଭାବ ସ୍ୱରୂପ 2009ରେ ଯେତେବେଳେ ସମଗ୍ର ବିଶ୍ୱରେ ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଥିଲା, ଭାରତ ସେଥିରୁ ଉଭୁରିକି ଆସିଥିଲା, ବାହାରି ଆସିଥିଲା। ଏତେଟା ପ୍ରଭାବିତ ହେଇନଥିଲା ଭାରତବର୍ଷ ସେଇ ଉଦାରୀକରଣ ଅର୍ଥନୀତିର ପ୍ରଭାବରେ। ତେଣୁ ତାଙ୍କର ଅର୍ଥନୈତିକ ମାର୍ଗଦର୍ଶନ, ଅର୍ଥନୈତିକ କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀତ୍ୱ କାଳରେ ଅନେକ ସେ ଯୁଗୋପଯୋଗୀ, ସମୟୋପଯୋଗୀ, ଆପଣ ସେ ସୂଚନା ଅଧିକାର କ୍ଷେତ୍ରରେ କୁହନ୍ତୁ ବା ଲୋକମାନଙ୍କୁ ରୋଜଗାର ଯୋଗାଇବା କ୍ଷେତ୍ରରେ ଯେଉଁ ଆପଣ ନରେଗା କ୍ଷେତ୍ରରେ ହେଉ, ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ସେ ନେଇଥିଲେ, ଯେଉଁଟାକି ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଆପଣ ଆଣବିକ ଚୁକ୍ତି କଥା କୁହନ୍ତୁ, ସେ ଯେଉଁ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେ ଜଣେ କେବଳ ଭାରତର ନେତା ନଥିଲେ, ଭାରତର ଅର୍ଥନୀତିଜ୍ଞ ନଥିଲେ, ଆନ୍ତର୍ଜାତିକ ଅର୍ଥନୀତିଜ୍ଞ ଭାବରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ହଁ, ତାଙ୍କର ଦେହାନ୍ତ ଆକ୍ଚୁଆଲି ଭାରତରତ୍ନ ତ କାହାକୁ କ'ଣ ଦିଆଯାଉଛି ଆମେ ଜାଣିନେ, ଭାରତରତ୍ନ କିଏ କ'ଣ ପାଉଛନ୍ତି। ଭାରତ ପ୍ରକୃତରେ ଗୋଟେ ଅମୂଲ୍ୟ ରତ୍ନ କାଲି ହରାଇଲା। ଏକ ଭଲ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କହିଛନ୍ତି, 2025ରେ ଛାତ୍ର ସଂସଦ ନିର୍ବାଚନ ହେବ, ଲିଙ୍ଗଡୋ କମିଶନଙ୍କ ସୁପାରିଶ ଆଧାରରେ ଯେମିତି ଶୃଙ୍ଖଳିତ ନିର୍ବାଚନ ହୋଇପାରିବ। କାରଣ ଦେଖନ୍ତୁ, ଛାତ୍ର ରାଜନୀତିକୁ ନେଇକରି, କଲେଜ ନିର୍ବାଚନକୁ ନେଇକରି ନାନା ମୁନି ନାନା ମତ ରହିଛି। ସେମାନେ ପିଲାଙ୍କର ପାଠପଢ଼ା ନଷ୍ଟ ହେଉଛି, ଇଏ ହେଉଛି, ପରିବେଶ ନଷ୍ଟ ହେଉଛି ବୋଲି କିଛି ଲୋକ କହୁଛନ୍ତି। ଆଉ କିଛି କହୁଛନ୍ତି ଯେ ଛାତ୍ର ରାଜନୀତିରୁ ହିଁ ନେତୃତ୍ୱ ଗଠନର ଗୋଟେ ମାର୍ଗଦର୍ଶନ ମିଳିଥାଏ, ମୂଳଦୁଆ ପଡ଼ିଥାଏ। ଆପଣ ଦେଖିବେ, ଆମ ଓଡ଼ିଶା ରାଜନୀତିରେ ଅନେକ ଛାତ୍ର ନେତା, ଅନେକ ଛାତ୍ର ରାଜନୀତିରୁ ଆସିକରି ବଡ଼ ବଡ଼ ନେତା ହେଇଛନ୍ତି, ଦେଶ ଜାତୀୟ ରାଜନୀତିରେ ମଧ୍ୟ ନିଜର ପ୍ରତିଷ୍ଠା ଜାହିର କରିପାରିଛନ୍ତି। ତେଣୁ ଛାତ୍ର ରାଜନୀତିକୁ ଯଦି ଶୃଙ୍ଖଳିତ ଭାବରେ କରାଯାଇପାରିବ, ଯେଉଁଟାକି ବିଭିନ୍ନ ଆଳରେ କୋଭିଡ଼ ହେଉ, ଇଏ ହେଉ ବା ବିଭିନ୍ନ ଆଳରେ ତାକୁ ବନ୍ଦ କରାଯାଉଥିଲା, ଏବେ ଯଦି ଏ ବର୍ଷ ତ ରାଜ୍ୟ ସରକାର ଆସୁ ଆସୁ କହିଥିଲେ କରିବେ ବୋଲି, କରିପାରିଲେନି। କିନ୍ତୁ ଆସନ୍ତା ବର୍ଷ ଯଦି ନିର୍ବାଚନଟି ଆରମ୍ଭ କରିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଆସନ୍ତା ବର୍ଷଠାରୁ ଶୃଙ୍ଖଳିତ ଭାବରେ ଲିଙ୍ଗଡୋ କମିଶନଙ୍କ ସୁପାରିଶ ଆଧାରରେ ଯେମିତି ଶୃଙ୍ଖଳିତ ନିର୍ବାଚନ ହୋଇପାରିବ, ତାହା କରିବା ଉଚିତ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହଁ, ଏବଂ ଯେପରି ଶିକ୍ଷାୟତନର ଶୈକ୍ଷିକ ପରିବେଶ ନଷ୍ଟ ନ ହେବ ଏବଂ ଶୃଙ୍ଖଳିତ ଭାବରେ ନିର୍ବାଚନ ହୋଇପାରିବ, ସେଥିପ୍ରତି ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ତାହା ନିଶ୍ଚିତ ଭାବରେ ଛାତ୍ରମାନଙ୍କୁ ଭବିଷ୍ୟତ ରାଜନୀତି ପାଇଁ, ଭବିଷ୍ୟତ ନେତୃତ୍ୱ ପାଇଁ ମାର୍ଗଦର୍ଶନ ଦେବ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।